କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କୁ ହତ୍ୟା ଧମକ ଦେଇଥିବା ଖପ୍ରାଖୋଲ ରେଞ୍ଜରଙ୍କୁ ଗିରଫ ଦାବିରେ ଜିଲ୍ଲା ପେସାଦାର ସାମ୍ବାଦିକ ସଂଘ ତରଫରୁ ଦାବିପତ୍ର ପ୍ରଦାନ। ଗଣମାଧ୍ୟମ ପ୍ରତିନିଧିଙ୍କୁ ହତ୍ୟା ଧମକ ଦେଇଥିବା ଖପ୍ରାଖୋଲ ରେଞ୍ଜର ଶ୍ରୀବତ୍ସ କୁମାରଙ୍କୁ ଗିରଫ ଦାବି ତଥା ସାମ୍ବାଦିକଙ୍କ ଉପରେ ହୋଇଥିବା ମିଥ୍ୟା କେସ୍ ପ୍ରତ୍ୟାହାର ଦାବିରେ ଆଜି ଜିଲ୍ଲା ପେସାଦାର ସାମ୍ବାଦିକ ସଂଘ ତରଫରୁ ବଲାଙ୍ଗୀର ଏସ୍ପିଙ୍କ ଉଦ୍ଦେଶ୍ୟରେ ପାଟଣାଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଗତ ଅଗଷ୍ଟ 2 ତାରିଖରେ ଉତ୍କଳ ସାମ୍ବାଦିକ ସଂଘ ପାଟଣାଗଡ଼ର ତିନି ଜଣ ପ୍ରତିନିଧି ଖପ୍ରାଖୋଲ ରେଞ୍ଜରଙ୍କ ପ୍ରତିକ୍ରିୟା ନେବା ପାଇଁ ତାଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସଂରକ୍ଷିତ ଜଙ୍ଗଲରୁ ମୋରମ ଚୋରି କରାଯାଇ ଜଙ୍ଗଲରେ ଗାତ ସୃଷ୍ଟି କରାଯାଇଥିଲା, ଯାହାଫଳରେ ବର୍ଷା ପାଣି ଭର୍ତ୍ତି ଗାତରେ ପଡ଼ି ବନ୍ୟଜନ୍ତୁ ଗାତରେ ମୃତ୍ୟୁମୁଖରେ ପଡ଼ିବାର ଆଶଙ୍କା ଥିଲା। ଏପରିକି ଗାତ ଖୋଲିବା ଦ୍ୱାରା ପ୍ରାକୃତିକ ପରିବେଶ ଏବଂ ଔଷଧୀୟ ଗୁଳ୍ମଲତାକୁ ନଷ୍ଟ କରିଥିଲେ ରେଞ୍ଜର ବାବୁ। ଏ ବିଷୟରେ ଲଗାତାର ଖବର ପ୍ରସାରଣ ଦ୍ୱାରା ରାଗରେ ଥିବା ଖପ୍ରାଖୋଲ ରେଞ୍ଜର ଶ୍ରୀବତ୍ସ କୁମାର ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ନେବା ପାଇଁ ଯାଇଥିବା ବେଳେ ଖୁଲ୍ଲମଖୁଲ୍ଲା ହତ୍ୟା ଧମକ ଦେଇଥିଲେ, ଯାହାକୁ ନେଇ ଖପ୍ରାଖୋଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଗଣମାଧ୍ୟମ ପ୍ରତିନିଧି। ଏହି ଘଟଣା ପରେ ରେଞ୍ଜର ମଧ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ମିଥ୍ୟା ମାମଲା ଲଗାଇ ଗଣମାଧ୍ୟମର କଣ୍ଠରୋଧ କରିବାକୁ ହୀନ ଉଦ୍ୟମ କରିଛନ୍ତି, ଯାହାକୁ ନେଇ ଆଜି ପେସାଦାର ସାମ୍ବାଦିକ ସଂଘ ତରଫରୁ ଜିଲ୍ଲା ପ୍ରତିନିଧି ଆନନ୍ଦ ସାହୁଙ୍କ ନେତୃତ୍ୱରେ ପାଟଣାଗଡ଼ ଏସ୍ଡିଓକୁ ତିନି ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏ ଘଟଣାରେ ପୋଲିସ ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ପାଟଣାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତା।
ଆମର ୱିଟନେସ୍ ମାନଙ୍କର ଆମେ ନେଉଛୁ। ଏଟ୍ରୋସିଟି କେସ୍ରେ ମୁଁ ତଦନ୍ତକାରୀ ଅଧିକାରୀ ଅଛି। ଆଉ ଯେଉଁଟା ଫାଷ୍ଟ କେସ୍ ଯେଉଁଟା ଦେଇଛନ୍ତି ଆମର ସାମ୍ବାଦିକ ଭାଇ, ତାର କେସ୍ର ତଦନ୍ତ ଓଆଇସି କରୁଛନ୍ତି ଏବଂ ସେ ବି ଏଭିଡେନ୍ସ କଲେକ୍ସନରେ ଥିବେ ଏବଂ ତାରି ଉପରେ ଆମେ ଆଇନ ଅନୁଯାୟୀ ଯାହା ପଦକ୍ଷେପ ନେବୁ।
ନା ସାର୍, ଦେଖନ୍ତୁ, ଯାହା ତଦନ୍ତ କରାଯାଇଛି।
ଶୁଣନ୍ତୁ, ଆମର
ଅନ୍ୟପକ୍ଷରେ ଗଣମାଧ୍ୟମର କଣ୍ଠରୋଧ କରିବାକୁ ହୀନ ଚକ୍ରାନ୍ତ ଏବଂ ସୁସ୍ଥ ସମାଜ ଗଠନ ପ୍ରତି ବିପଦ ବୋଲି କହିବା ସହ ଉଚିତ ତଦନ୍ତ କରି ଦାବି ପୂରଣ ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ଧମକ ଦେଇଛନ୍ତି ଜିଲ୍ଲା ପେସାଦାର ସାମ୍ବାଦିକ ସଂଘ ସଭାପତି ଆନନ୍ଦ ସାହୁ। ଦେଖିବାର ବାକି ରହିଲା, ବଲାଙ୍ଗୀର ପୋଲିସ ପ୍ରଶାସନ ଉଚିତ ପଦକ୍ଷେପ ଗ୍ରହଣ କରି ସାମ୍ବାଦିକମାନଙ୍କୁ ନ୍ୟାୟ ଦେବାରେ ସଫଳ ନା ବିଫଳ, ଆଗାମୀ ଦିନରେ ତାହା ଜଣାପଡ଼ିବ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।